ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ, ମୋ ଗାର୍ଡ଼େନର ବ୍ରହ୍ମକମଳ ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ବ୍ରହ୍ମକମଳ ଫୁଲ ଗଛଟି ବହୁତ ଶୁଭ ଗଛ ହେଇଥାଏ। ଯେଉଁ ସାଙ୍ଗମାନଙ୍କ ଘରେ ଥାଏ ବ୍ରହ୍ମକମଳ ଫୁଲ ଗଛ କିମ୍ବା ଫୁଲ ଫୁଟିଥାଏ, ସେଇ ସାଙ୍ଗ ବହୁତ ଭାଗ୍ୟବାନୀ ହେଇଥାଏ। ଦେଖନ୍ତୁ ସାଙ୍ଗମାନେ, ବ୍ରହ୍ମକମଳ ଫୁଲ ଗଛଟି ଆମର ଜାମ୍ମୁ କାଶ୍ମୀରରେ ଅତି ପରିଚୟ ଦେଇଥାଏ। ଚାଲନ୍ତୁ ସାଙ୍ଗମାନେ, ମୋ ଗାର୍ଡ଼େନର ବ୍ରହ୍ମକମଳ ଫୁଲ ଗଛକୁ ଦେଖିନେବା, କିଛି ଖତ ସାର ବ୍ୟବହାର କରିନେବା। ହେଲେ ବ୍ରହ୍ମକମଳ ଫୁଲ ଗଛଟି ଆମର ଏଇ ଭାଦ୍ରବ ମାସରେ ପ୍ରଥମା ଅଷ୍ଟମୀରେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥାଏ। ଆଉ ଏବେ ବି ଫୁଲ ବର୍ଷା ଦିନ ଆସିଲା ମାନେ ସାଙ୍ଗମାନେ, ବ୍ରହ୍ମକମଳ ଫୁଲ ଗଛରେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥାଏ। ହେଲେ ଫୁଲ ଫୁଟିବା ଟାଇମ୍ରେ କିମ୍ବା କଢ଼ ଆସିବା ଟାଇମ୍ରେ ଆମେ କେମିତି ପ୍ରକାରର ଖତ ସାର ବ୍ୟବହାର କରିବା, ଆପଣମାନଙ୍କୁ ଆଜି ଦେଖେଇ ନେବା। ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ବ୍ରହ୍ମକମଳ ଫୁଲ ଗଛ ଦେଖିବା ପୂର୍ବରୁ ମୋ ଗାର୍ଡ଼େନ ଦେଖି ନିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ବହୁତ ଆମର ଋତୁ ଭିତରେ ରହିଲା ସାଙ୍ଗମାନେ ଶୀତ ଋତୁ, ବର୍ଷା ଋତୁ। ଶୀତ ଋତୁରେ ବହୁତ ସୁନ୍ଦର ଫୁଲ ପାଇବାକୁ ପାଇଥାନ୍ତି, ବର୍ଷା ଋତୁରେ ବି ବହୁତ ସୁନ୍ଦର ଫୁଲ ପାଇବାକୁ ପାଇଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇ ମୋର ଗୋଟିଏ ଗୋଲାପ ଫୁଲ ଗଛରେ ଦେଖନ୍ତୁ କେମିତି ଭରି ଭରି ଗୋଲାପ ଫୁଲ ଫୁଟିଛି। ଭରି ଭରି ଗୋଲାପ ଫୁଲ, ଭରି ଭରି ଅଶୋକ ଫୁଲ। ଦେଖନ୍ତୁ କେମିତି ଗଛ ସହ ଗଛ ଡାଳ ନଇଁ ଯାଉଛି। ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ଏଇ ଫୁଲ ଗୁଡ଼ିକ ଫୁଟିଛି। ମୁଁ ତ ପ୍ରତି ଭିଡ଼ିଓ ଆପଣମାନଙ୍କୁ ଫୁଲ ବାବଦରେ ଭିଡ଼ିଓଟି ସେୟାର କରୁଛି। ଆପଣମାନେ ନିହାତି ଦେଖିନେବେ, ସମ୍ପୂର୍ଣ୍ଣ ଦେଖିନେବେ। ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଦେଖନ୍ତୁ ସାଙ୍ଗମାନେ, ଫୁଲ ତ ଦେଖିନେଲେ, ବହୁତ ସୁନ୍ଦର ସୁନ୍ଦର ଫୁଲ ଏଇଗୁଡ଼ିକ। ସାଙ୍ଗମାନେ ଦେଖିନିଅନ୍ତୁ, ଇଏ ମୋର ରେଡ୍ ଲିଲି ଫୁଲ ଗଛ। ବର୍ଷା ଋତୁରେ ଭରି ଭରି ଛପରକୁ ଛପର ଫୁଲ ଫୁଟିଥାଏ। ଦେଖିନେଲେ ସାଙ୍ଗମାନେ। ତାପରେ ଆମେ ବ୍ରହ୍ମକମଳ ଗଛଟିକୁ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ବ୍ରହ୍ମକମଳ ଫୁଲ ଗଛ। ଦେଖନ୍ତୁ, ଇଏ କାଲି ରାତି 11ଟା ବେଳେ ଏଇ ଫୁଲଟି ବହୁତ ସୁନ୍ଦର ଫୁଟିଥିଲା। ସାଙ୍ଗମାନେ ଦେଖନ୍ତୁ, ଫୁଲ ମୋର ନରମି ଗଲାଣି। ଆମର ଟାଇମ୍ ଆସିକି 9ଟା 10ଟା ଟାଇମ୍ ହେଇଗଲାଣି। ସକାଳ 9ଟା 10ଟା ଟାଇମ୍ ହେଇଗଲାଣି। ଦେଖିନିଅନ୍ତୁ ସାଙ୍ଗମାନେ, ମୋର ବ୍ରହ୍ମକମଳ ଫୁଲ ଗଛରେ କେତେ ସୁନ୍ଦର ଭାବରେ ଏଇ ଫୁଲ ଗୁଡ଼ିକ ଫୁଟିଥିଲା। ଏ ଫୁଲ ଗୁଡ଼ିକ ପୁରା ନରମିଲାଣି। ମୋର 1, 2, 3, 4, 5, 6ଟି ଫୁଲ ଫୁଟିଥିଲା ଏଇ ବ୍ରହ୍ମକମଳ ଫୁଲ ଗଛରେ। ଦେଖନ୍ତୁ ସାଙ୍ଗମାନେ, ବ୍ରହ୍ମକମଳ ଫୁଲ ଗଛରେ ଆଉ ବିଶେଷ କରି ଗ୍ରୋ ନାହିଁ ନା, ଏଇ ଖତ ସାର ବ୍ୟବହାର କରିବା। ଖତ ସାର ବ୍ୟବହାର କଲେ ସାଙ୍ଗମାନେ ଦେଖନ୍ତୁ, ଏଇ ଗଛରେ କେତେ ସୁନ୍ଦର ଭାବରେ କଢ଼ ଆସୁଛି। ଏଇ ଦେଖନ୍ତୁ, ଦେଖନ୍ତୁ, ଏଇଗୁଡ଼ିକ କୁନି କୁନି କଢ଼ ଆସୁଛି। ଇଏ ଦେଖନ୍ତୁ, ଏଇ ପତ୍ରରେ ସୁନ୍ଦର ଭାବରେ କଢ଼ ଆସୁଛି। ଆଜି ଆମେ କେଉଁପରି ଖତ ସାରଟି ବ୍ୟବହାର କରିବା ସାଙ୍ଗମାନେ, ଏଇ ଗଛରେ ଡବଲ ଡବଲ ଫୁଲ କଢ଼ ଆସିପାରିବ। ଏତିକି ତ ଆପଣମାନଙ୍କୁ ମୁଁ ଏଇ ଫୁଲ ଗୁଡ଼ିକ ଦେଖେଇଲି, ଏଇ ଫୁଲ ନାଡ଼ ଗୁଡ଼ିକ ଦେଖେଇଲି। ହେଲେ ମୋର ଆସନ୍ତା ଭାଦ୍ରବ ମାସକୁ ଦେଖିନେବେ ସାଙ୍ଗମାନେ, ମୁଁ ନିହାତି ଏଇ ଫୁଲ ଗଛର, ଏଇ ବ୍ରହ୍ମକମଳ ଗଛର ଭିଡ଼ିଓଟିଏ ସେୟାର କରିବି। ଦେଖିନେବେ ସେତେବେଳେ କେମିତି ଫୁଲ ଫୁଟିଥିବ। ଇଏ ହେଲା ବିନା ଖତ ସାରର ଫୁଲ। ଇଏ ଖତ ସାର ଦିଆ ହେଇନାହିଁ କିମ୍ବା ଏଇ ଫୁଲ ଗୁଡ଼ିକ ଫୁଟିଛି। ଦେଖିନେଲେ ସାଙ୍ଗମାନେ। ଚାଲନ୍ତୁ ଆମେ ଏଇ ଗଛ ପାଇଁ କେଉଁପରି ଖତ ସାର ପ୍ରସ୍ତୁତ କରି ବ୍ୟବହାର କରିବା। ଦେଖିନିଅନ୍ତୁ, ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ 5ଟି ପ୍ରକାରର ଖତ ସାର ପ୍ରସ୍ତୁତ କରିନେଇଛି। ଇଏ ହେଲା ମୋର ଘରୋଇ ଖତ ସାର। ଗୋଟିଏ ମୁଠା ଅରୁଆ ଚାଉଳର ପାଣି, ଗୋଟିଏ ମୁଠା ମେଥି ପାଣି, ଗୋଟିଏ 2 ଚାମଚ ଚା ପତି ପାଣି, ଗୋଟିଏ ଚାମଚ ହଳଦୀ ପାଣି ଆଉ 4 ପିସ୍ କଦଳୀ। ଦେଖିନେଲେ ସାଙ୍ଗମାନେ, ଏତିକକୁ ଆମେ ପ୍ରସ୍ତୁତ କରି ଏଇ ଫୁଲ ଗଛରେ ବ୍ୟବହାର କରିନେବା। ଦେଖିନିଅନ୍ତୁ ସାଙ୍ଗମାନେ, ଆପଣମାନେ ତ ନିହାତି ମୋର ଖତଟିକୁ ଦେଖିନେଲେ। ହେଲେ ଆପଣମାନଙ୍କର ଯଦି ବା ବ୍ରହ୍ମକମଳ ଫୁଲ ଗଛ ଥାଏ, ଆପଣମାନେ କିଣା ସାର ବ୍ୟବହାର କରନ୍ତୁ ନାହିଁ। ଏଇ ଘରୋଇ ଖତ ସାରଟି ବ୍ୟବହାର କଲେ ଆମର ବ୍ରହ୍ମକମଳ ଫୁଲ ଗଛରେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିବ, ସୁସ୍ଥ ଫୁଲ ହେବ କିମ୍ବା ଗଛ ଗ୍ରୋ କରିବ। ଦେଖିନେଲେ ସାଙ୍ଗମାନେ, କିଣା ସାର କେବେ ବ୍ୟବହାର କରିବେ ନାହିଁ। ଦେଖନ୍ତୁ, ମୁଁ ଏଠି 5ଟି ପ୍ରକାରର ଖତ ମୁଁ ପ୍ରସ୍ତୁତ କରିନେଲି। ଦେଖନ୍ତୁ, 5ଟି କଦଳୀ ମୋର ଏଠି। ଏଇ ପାଣିଟିକୁ ପୁରା ଭଲ ଭାବରେ ଚକୁଟି ଦେଲି। ବାସ୍, ଦେଖନ୍ତୁ, ମୁଁ ଚକୁଟି ଦେଲି ପାଣିଟିକୁ। କଦଳୀ ଚୋପାଟିକୁ ଆମେ କ'ଣ କରିବା, ସୁନ୍ଦର ଭାବରେ ଗଛ ମୂଳେ ବି ପକାଇ ପାରିବା କିମ୍ବା ଏଇ ପାଣି ଦିହରେ ରହିଥିବ। ଦେଖି ନିଅନ୍ତୁ, ମୋର ଏଇ 5ଟି ପ୍ରକାରର ଖତ ପାଣି ମୋର ବ୍ରହ୍ମକମଳ ଫୁଲ ଗଛ ପାଇଁ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ବ୍ରହ୍ମକମଳ ଫୁଲ ଗଛରେ ଏଇଭଳି ଆଉ ଖତ ପାଣିଟିକୁ ମୁଁ ଢାଳି ଦେଉଛି। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ କେମିତି ଏଇ ବ୍ରହ୍ମକମଳ ଫୁଲ ଗଛରେ ଖତଟି ବ୍ୟବହାର କଲି। ଆପଣମାନଙ୍କର ଯଦି ଏହି ଭାବରେ ବ୍ରହ୍ମକମଳ ଫୁଲ ଗଛ ଥାଏ, ନିହାତି ଆପଣମାନେ ଏଇ ଖତ ପାଣିଟିକୁ ବ୍ୟବହାର କରିନିଅନ୍ତୁ। ଘରୋଇ ଖତ ସାରରେ ଆମର ସୁନ୍ଦର ଗଛ ଗ୍ରୋ କରିବ କିମ୍ବା ଫୁଲ ଫୁଟିବ। ଆପଣମାନେ କେବେ କିଣା ସାର ବ୍ୟବହାର କରନ୍ତୁ ନାହିଁ ବ୍ରହ୍ମକମଳ ଫୁଲ ଗଛରେ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡ଼େନର ବ୍ରହ୍ମକମଳ ଫୁଲ ଗଛରେ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି, ମୁଁ କେମିତି ପ୍ରକାରର ଖତ ସାରଟିଏ ବ୍ୟବହାର କଲି। ଆଉ ଆପଣମାନଙ୍କର ଯଦି ବ୍ରହ୍ମକମଳ ଫୁଲ ଗଛ ଥାଏ, ନିହାତି ଏଇଭଳି ଘରୋଇ ଖତ ସାର ବ୍ୟବହାର କରନ୍ତୁ। ଦେଖିନେବେ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ଫୁଲ ପାଇପାରିବେ କିମ୍ବା ଗଛ ଗ୍ରୋ ପାଇପାରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।